ଡଙ୍ଗା ଭାସୁଛି ସ୍ମାର୍ଟ ସିଟିରେ। ଆମେ କହୁଛୁ ରାଉରକେଲା କଥା, ଯେଉଁଠି ଲଗାଣ ବର୍ଷା କାରଣରୁ ରାଉରକେଲାର ବାଲୁଘାଟବାସୀ ବେଶ ହଇରାଣ ହେଉଛନ୍ତି, ବେଶ ସମସ୍ୟା ଭୋଗୁଛନ୍ତି ଯେ ପାଣି ନିଷ୍କାସନ ହୋଇପାରୁନି ଆଉ ସେଠାରେ ବର୍ଷା ପାଣି ଜମି ରହୁଛି, ଆଉ ଯେଉଁଥିପାଇଁ ଗୋଟିଏ ବନ୍ୟାର ଭ୍ରମ ସୃଷ୍ଟି କରୁଛି। ଆଉ ଏହି ବନ୍ୟା ପାଣିରେ ପିଲାମାନେ କେମିତି ଡଙ୍ଗା ଭସାଉଛନ୍ତି ସ୍ମାର୍ଟ ସିଟିରେ, ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଯେ ଆମେ ଦେଖୁଥିଲୁ ହୁଏତ ଏବେ ବର୍ଷାର ପରିମାଣ ଟିକେ କମ୍ ଅଛି, କିନ୍ତୁ ଏଇ ଗତ କିଛି ଦିନ ଧରି ଯେଉଁ ଲଘୁଚାପ କାରଣରୁ ବର୍ଷା ହେଉଥିଲା, ତ ଏଇ ବର୍ଷା କାରଣରୁ କିଛି ନଦୀରେ ଜଳସ୍ରୋତ ବଢ଼ିବା ସହିତ କିଛି ତଳି ଅଞ୍ଚଳରେ ମଧ୍ୟ ପାଣି ପଶିଥିଲା। ତ ସେ ଖବର ମଧ୍ୟ ବେଶ ଚର୍ଚ୍ଚାରେ ରହିଥିଲା। ଲୋକେ କେମିତି ଏଥିପାଇଁ ହଇରାଣ ହେଉଥିଲା, ଆଉ ଖାସ କରି ଚାଷୀ, ତ ଚାଷୀମାନଙ୍କର କେମିତି ଅନେକ ପନିପରିବା ଚାଷ ନଷ୍ଟ ହୋଇଥିଲା, ସେଭଳି ଏକ ଅଭିଯୋଗ ମଧ୍ୟ ଆସିଥିଲା। ତ ତାରି ଭିତରେ ଯେତେବେଳେ ରାଉରକେଲାରେ ବର୍ଷା ହୋଇଛି, ଲଗାଣ ବର୍ଷା, ଆଉ ସେ ସମୟରେ ରାଉରକେଲା ବାଲୁଘାଟବାସୀ ବେଶ ହଇରାଣ ହେଉଛନ୍ତି, ଆଉ ଏଠାରେ ଲଗାଣ ବର୍ଷା ବେହାଲ କରିଛି। ବ୍ରାହ୍ମଣୀ ନଦୀରେ ବଢ଼ିଥିବା ଜଳସ୍ତର ଏବେ ସ୍ଥାନୀୟ ଲୋକଙ୍କୁ ଏକ ପ୍ରକାର ଭୟଭୀତ କରିଛି। ଯେହେତୁ ନଦୀରେ ଏପଟେ ଜଳସ୍ତର ବଢ଼ୁଛି, ସେପଟେ ତଳି ଅଞ୍ଚଳରେ ପାଣି ପଶୁଛି, ଏପଟେ ବର୍ଷା ପାଣି ନିଷ୍କାସନ ହୋଇପାରୁନି, ତ ସାପ ସହିତ ବିଭିନ୍ନ ଜନ୍ତୁ ଜୁନ୍ତା ଡରରେ ମଧ୍ୟ ପିଲା ଛୁଆଙ୍କୁ ନେଇ ପରିବାର ଲୋକ ଦିନ କାଟୁଛନ୍ତି। ସେପଟେ ଡଙ୍ଗା ଭସାଇ ପିଲାମାନେ ଡଙ୍ଗା ଭସାଇ କେମିତି ଏକ ନଦୀର ଭ୍ରମ ମଧ୍ୟ ସୃଷ୍ଟି କରୁଛନ୍ତି। ତ ଦୀର୍ଘ ବର୍ଷରେ ସମସ୍ୟା ଲାଗି ରହୁଥିଲେ ମଧ୍ୟ ପ୍ରତ୍ୟେକ ବର୍ଷ ଏହିଭଳି ସ୍ଥିତି ଦେଖିବାକୁ ମିଳୁଛି, ତ କୌଣସି ପ୍ରକାର ସମାଧାନ ଏହାର ବାହାରୁନି। ତେବେ କେମିତି ପରିସ୍ଥିତି ସେଠାରେ ରହିଛି, ଆମ ପ୍ରତିନିଧି ମଧ୍ୟ ସେଠି ପହଞ୍ଚି ସ୍ଥିତି ପରଖିଥିଲେ ଆଉ ଦେଖିଥିଲେ ଯେ ବନ୍ୟା ପାଣି ବା ବର୍ଷା ପାଣିରେ ଲୋକେ କେମିତି ହଇରାଣ ହେଉଛନ୍ତି। ସେଠାରେ ବର୍ଷା ପାଣି ଜମି ରହୁଛି, ପାଣି କେଉଁ ପଟେ ନିଷ୍କାସନ ହୋଇପାରୁନି, ଫଳରେ ଯିବା ଆସିବା ପାଇଁ ମଧ୍ୟ ଲୋକେ ଅନେକ ହଇରାଣ ହରକତ ହେଉଛନ୍ତି। ତ ଆମେ ଯେତେବେଳେ ଅନେକ ଗାଁ କଥା ଆଲୋଚନା କରୁଛୁ, ଅନେକ ତଳି ଅଞ୍ଚଳ କଥା ଆଲୋଚନା କରୁଛୁ, ତା ଭିତରେ ସ୍ମାର୍ଟ ସିଟି ରାଉରକେଲା ମଧ୍ୟ ଆସୁଛି। ସେତେବେଳେ ଯେତେବେଳେ ରାଉରକେଲାରେ ମଧ୍ୟ ସାମାନ୍ୟ ବର୍ଷା ପାଣିରେ କେମିତି ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ତ କିଛି କିଛି ପିଲା ଏଇ ବନ୍ୟା ପାଣିରେ ବା ବର୍ଷା ପାଣିରେ କେମିତି ଡଙ୍ଗା ଭସାଉଛନ୍ତି, କାଗଜ ଡଙ୍ଗା ଭସାଇ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ସେମାନେ ପାଣି ଘେରରେ ଅଛନ୍ତି ଆଉ ଚାରିପଟେ ପାଣି ହିଁ ପାଣି, ଆଉ ଏଠାରେ ବନ୍ୟା ସୃଷ୍ଟି ହୋଇଛି। ତ କିନ୍ତୁ ଇଏ ହେଉଛି ବର୍ଷା ପାଣି, ଯେ କୌଣସି ପ୍ରକାର ନଦୀ ପାଣି ମଧ୍ୟ ଆସି ପଶିନି, ହେଲେ ତାପରେ ମଧ୍ୟ ଏଇ ବର୍ଷା ପାଣି ଯେ କେତେ ଭୟଙ୍କର ପରିସ୍ଥିତି ସୃଷ୍ଟି କରିପାରେ ତା ରାଉରକେଲାରୁ ଆସୁଛି। ଆମ ପ୍ରତିନିଧି ଚିନ୍ମୟ ସମ୍ପର୍କରେ କିଛି ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି।
ଲଗାଣ ବର୍ଷାରେ ବେହାଲ ରାଉରକେଲା ସ୍ମାର୍ଟ ସିଟି। ବର୍ତ୍ତମାନ ଆମେ ବାଲୁଘାଟ ଅଞ୍ଚଳରେ ଉପସ୍ଥିତ ଅଛୁ। ଇଏ ହେଉଛି ନୟା ଗାଁ ବା ନୂଆ ଗାଁ। ତେବେ ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ବର୍ତ୍ତମାନ କିଭଳି ଭାବରେ ଲଗାଣ ବର୍ଷା ଯୋଗୁଁ ଏଇ ପାଣିଟି ବର୍ତ୍ତମାନ ଏଇ ବସ୍ତି ଭିତରକୁ ପଶୁଛି ଏବଂ ଛୋଟ ଛୋଟ ଛୁଆମାନେ ଦେଖନ୍ତୁ କିଭଳି ଭାବରେ ନିଜ ଘର ପାଖରେ ନଈ ଭଳି ତିଆରି ହୋଇଛି ଏବଂ ସେଠାରେ ସେମାନେ ଡଙ୍ଗା ଭସୁଛନ୍ତି। ଏଥିରୁ ସ୍ପଷ୍ଟ ଆପଣ ଜାଣିପାରୁଥିବେ ଯେ ପ୍ରକୃତିରେ କିଭଳି ଭାବେ ରହିଛି ବର୍ତ୍ତମାନ ଏଇ ବସ୍ତିର ସ୍ଥିତି। ବର୍ତ୍ତମାନ ଲୋକମାନେ ଗୋଟେ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ପ୍ରକୃତିରେ ଆଜ୍ଞା, ଏଇ ଯେଉଁ ପ୍ରତ୍ୟେକ ବର୍ଷ ଆପଣ କୁହନ୍ତି ପାଣି ଆସେ, ପ୍ରକୃତିରେ ଆପଣ କେମିତି ଲାଗେ ଆଜ୍ଞା ପାଣି ଗୋଟେ ଆପଣଙ୍କ ଏରିଆକୁ ପ୍ରତ୍ୟେକ ବର୍ଷ ପଶୁଥିବ, ଆପଣ ଗୋଟେ ସ୍ମାର୍ଟ ସିଟିରେ ରହୁଛନ୍ତି ଆଜ୍ଞା?
ଆଜ୍ଞା। ନା, ପାଣି ଆସିଲେ ବହୁତ ଲୋକ ହଇରାଣ ହେଉଛନ୍ତି। ଏ ଜାଗା ବି ଘର ଦ୍ୱାର ସମସ୍ତଙ୍କର ବୁଡ଼ିକି ରହୁଛି, ଖାଇବା ପିଇବା ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ରିଲିଫ୍ ବି ଦରକାର ପଡ଼ିବ। କିନ୍ତୁ ଏଥର ଆସିଛି, କମ୍ ଆସିଛି ପାଣି। ଆଉ ଆର ବର୍ଷ କଲେ କି ଆଉ ମଝିରେ ବର୍ଷା ହେବ, ଆସିଲେ ବହୁତ ଲୋକ ହଇରାଣ ହେବେ।
ବର୍ତ୍ତମାନ ପାଖାପାଖି ମନ୍ଦିରା ଡ୍ୟାମ୍ର ପାଖାପାଖି 11ରୁ ଅଧିକ ଗେଟ୍ ବର୍ତ୍ତମାନ ଖୋଲିଛି, ଯଦ୍ୱାରା ତାହାର ପ୍ରଭାବ ବର୍ତ୍ତମାନ ଏଇ ବାଲୁଘାଟ ଅଞ୍ଚଳର ବସ୍ତିରେ ଦେଖିବାକୁ ମିଳିଛି। ତୁମ ପ୍ରତ୍ୟେକ ବର୍ଷା ହେଲେ ଏଇ ପାଣି ଘର ପାଖକୁ ଆସୁଛି, କେମିତି ଲାଗେ, ଡର ଲାଗେ ନାହିଁ?
ଭୟଭୀତ ଲାଗେ। ମାନେ କିଛି କିଛି ଆମର ତ ସିମେଣ୍ଟ ଘର ଅଛି, କିଛି ମାଟି ଫାଟି କାହାର ଘର ଥିବ ହେଲେ କିଛି ଭୁଷୁଡ଼ି ବି ଯାଇପାରେ, ସେସବୁର ଭୟଭୀତ ଥାଏ ଆଉ।
ଆମେ ସାର୍ ରହୁଛୁ ବହୁତ ଦିନରୁ ରହୁଛୁ, 40 ବର୍ଷ ହେଲା ଉପରେ ହେଇଗଲାଣି ଆମେ ରହୁଛୁ। ମାତ୍ର ଏମିତି ତ ଲାଗି ରହିଛି ଯେ ମାନେ କହି ହୁଏନି, ମାନେ ଏମିତି ଦେଖୁଛୁ ଆଉ ଜାଣୁଛୁ ଯେ ଆମେ ତ ସବୁଦିନର ଗୋଟେ ଇଏ ରହିଯାଇଛୁ। ଆଉ ପାଣି ଆଉଛି ଯାଉଛି, ପିଲାମାନେ ଏମିତି ଆଇଲେ କେବେ ଖେଳୁଛନ୍ତି ସମସ୍ତେ, ସେଭଳି ଚାଲିଛି। ଆଉ କ'ଣ କରିବା? ଏବେ ଦେଖୁଛୁ ପାଣି ଆଉଛି, କେବେ ସାପ ପଳେଇ ଆଉଛି, କେବେ କୋଡ଼ା ପଳେଇ ଆଉଛି। ସେଇଟା କିଛି ଇଏ ନା, ଆମକୁ ଡର ଲାଗୁନି। ଆମେ ତ କାହିଁକିନା ସବୁଦିନ ଖେଳି ରହିକିରି ଅଛୁ, ନଦୀ ପାଖରେ ଅଛୁ, ଖେଳିକିରି ଅଛୁ।
ସିଧାସଳଖ ଗୋଟେ ଚିତ୍ର ଦେଖନ୍ତୁ, ଏ ପାଣିକୁ ଲାଗି ଗୋଟେ ଘର ଅଛି। ଏଇ ଘର ଚିତ୍ର ଟିକେ ପ୍ରଥମେ ଦେଖନ୍ତୁ, କେତେବେଳେ ବି ଏଇ ଘର ଭିତରକୁ ବିପଦ ମାଡ଼ି ଆସିପାରେ। ଆପଣଙ୍କୁ ଡର ଲାଗୁଛି ନା ନାଇଁ ଏମିତି ଘର ପାଖକୁ ପାଣି ପଳେଇ ଆସୁଛି?
ଡର ତ ଲାଗେ ସମସ୍ତଙ୍କୁ, ଆଉ କ'ଣ କରିବା? ଆମେ ତ ଘର କରିଛନ୍ତି, ରହିବାକୁ ପଡ଼ିବ ନା।
କ'ଣ କ'ଣ ମା ସମସ୍ୟା ହୁଏ ଟିକେ କହିଲେ? ମାନେ ପାଣିଟା ଆସୁଛି, ଛୋଟ ଛୋଟ ଛୁଆ ଅଛନ୍ତି ଆପଣଙ୍କ ଘରେ।
ସବୁକୁ ତ ଡର ଲାଗେ, ଆଉ କ'ଣ କହିବା?
କିଏ ଶୁଣୁଛନ୍ତି ଆପଣଙ୍କ କଥା? କିଏ ଶୁଣୁଛନ୍ତି?
କେହି ବି ଶୁଣୁନାହାନ୍ତି, ଖାଲି ଆସୁଛନ୍ତି, ତମର କର୍ତ୍ତବ୍ୟ ତମେ କରିଦେଇ ପଳାଉଛନ୍ତି। କାହିଁକି ଶୁଣୁଛନ୍ତି କି?
କିଛି ସ୍ଥାନୀୟ ଯୁବ ନେତା ରହିଛନ୍ତି, ସେମାନେ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ ଏବଂ ଏହାର କିଭଳି ଭାବରେ ଏକ ସ୍ଥାୟୀ ସମସ୍ୟାର ସମାଧାନ ହେବ ସେ ନେଇକି ତତ୍ପରତା ଦେଖାଇବେ ବୋଲିକି କହିଛନ୍ତି। ରାଉରକେଲାରୁ କ୍ୟାମ୍ପସନ୍ ଗୌତମ ମୈତୀଙ୍କ ସହ।
ତ ରାଉରକେଲାର ଚିତ୍ର ଆପଣମାନେ ଦେଖିପାରୁଥିଲେ, ଯେଉଁଠି ବାଲୁଘାଟରେ କେମିତି ପାଣି ପ୍ରବେଶ କରୁଛି। ଇଏ ହେଉଛି ବର୍ଷା ପାଣି, ଯେ ଲଗାଣ ବର୍ଷା ଲାଗି ରହିଲା ଆଉ ଏସବୁ ପାଣି ନଦୀକୁ ଯିବା ବଦଳରେ ଏପଟେ କେମିତି କିଛି ଗାଁ ଆଉ କିଛି ଅଞ୍ଚଳରେ ପାଣି ପଶିଛି। ଅର୍ଥାତ୍ ଗୋଟିଏ କଥା କହିପାରିବା ଯେ ପାଣି ନିଷ୍କାସନ ହୋଇପାରିନି, ଏଥିପାଇଁ ପାଣି ଜମି ରହିଛି। ତ ଯେଉଁମାନଙ୍କର ପକ୍କା ଘର ରହିଛି ସେମାନେ କେଉଁଭଳି ପରିସ୍ଥିତିରେ ରହିଛନ୍ତି ସେ କଥା ମଧ୍ୟ କହୁଛନ୍ତି। ଯଦି ଆପଣ ଏ ପ୍ରତିକ୍ରିୟା ଶୁଣିପାରିଥିବେ, ଆମ ପ୍ରତିନିଧି ଆଲୋଚନା କରୁଥିଲେ ଯେ ଆଉ ସେମାନଙ୍କ ପାଖରେ କୌଣସି ପ୍ରକାର ବିକଳ୍ପ ନାହିଁ। ତ ଏଥିପାଇଁ ଘର ଚାରିପଟେ ପାଣି, ଘର ଅଗଣାରେ ପାଣି ଜମି ରହିଥିଲେ ବି ସେମାନଙ୍କ ପାଖରେ ଆଉ କୌଣସି ପ୍ରକାର ଉପାୟ ନାହିଁ। ତେଣୁ ଏଇ ପାଣି ମଝିରେ ହିଁ ସେମାନେ ଦିନ କାଟୁଛନ୍ତି ବା ସମୟ କାଟୁଛନ୍ତି।